ପ୍ରସଙ୍ଗଟି ହେଉଛି ଯେ ଗୋରୁ ଚାଲାଣର ନୂଆ ତରିକା। ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଥିଲୁ ଯେ ଟ୍ରକରେ ଗୋରୁ ଚାଲାଣ କରାଯାଉଥିଲା, କିନ୍ତୁ ନୂଆ ତରିକା ହେଲା ଟ୍ରେନରେ ଗୋରୁ ଚାଲାଣ କରାଯାଇଛି। ଏ ଘଟଣାଟି ଘଟିଛି ଟ୍ରେନରେ ଯାଉଥିବା ସମୟରେ ବ୍ରହ୍ମପୁର ଷ୍ଟେସନରେ ଧରିବାକୁ ସମ୍ଭବ ହୋଇପାରିଥିଲା। ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନର ରହଣି କାଳରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ନ୍ୟୁଜ୍ 7ର କ୍ୟାମେରା ମଧ୍ୟ ସେ ଦୃଶ୍ୟକୁ କଏଦ କରିଥିଲା। ଏହାପରେ ଟ୍ରେନଟି ଭୁବନେଶ୍ୱର ପହଞ୍ଚିବା ପରେ ଦେଖାଯାଇଥିଲା ଆହୁରି ଅଭାବନୀୟ ଘଟଣା। ଟ୍ରେନରେ ଗୋରୁ ଚାଲାଣ ହେଉଥିବା ଖବର ପାଇ ପୁରୁଣା ଷ୍ଟେସନ ବଜାର କମିଟି ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମିଳିତ ଭାବେ ଟ୍ରେନକୁ ଅଟକାଇଥିଲେ। ଏହାପରେ ବଗିରେ ଥିବା ସବୁ ଗୋରୁଙ୍କୁ ଉଦ୍ଧାର କରାଯାଇଥିଲା। ଗୋରୁଙ୍କ ସହ ଥିବା ଦୁଇ ଯୁବକଙ୍କୁ ଦଉଡ଼ିରେ ବାନ୍ଧି ନିସ୍ତୁକ ମାଡ଼ ମଧ୍ୟ ମରାଯାଇଥିଲା, ଲହୁଲୁହାଣ କରିଦେଇଥିଲେ ଲୋକମାନେ। କିନ୍ତୁ ପ୍ରଶ୍ନ, ସବୁଠାରୁ ବଡ଼ ପ୍ରଶ୍ନ ଯେ ଟ୍ରେନରେ ଏଭଳି ବେଆଇନ ତରିକାରେ ଗୋରୁ ଚାଲାଣ ସମ୍ଭବ ହେଲା କେମିତି? ଏ ଅନୁମତି ଦେଲା କିଏ? ଏବଂ ଟ୍ରେନରେ ଯୋଉ ସ୍ଥାନରୁ ବି ଏ ଗୋରୁମାନଙ୍କୁ ନିଆଯାଇଥିଲା, ଏହା ସମ୍ଭବ ହେଇପାରିଲା କେମିତି? ଅଧିକ ଆଲୋଚନା କରିବାକୁ ଯିବା। ନ୍ୟୁଜ୍ ରୁମ୍ରେ ମୋ ସହିତ ମୋର ସହଯୋଗୀ କିଶନ ବରାଇ ଉପସ୍ଥିତ ଅଛନ୍ତି। କିଶନ, ଏହା ସମ୍ଭବ ହେଲା କେମିତି? ଟ୍ରେନରେ ଗୋରୁ ମାନଙ୍କୁ ନିଆଯିବା ବା ଗୋରୁମାନଙ୍କୁ ଟ୍ରେନରେ ରଖିବା, ଏହା ସମ୍ଭବ ହେଲା କେମିତି? ପ୍ରାଥମିକ ପ୍ରଶ୍ନ ଏହା ଆସୁଛି।
ଏ ପ୍ରାଥମିକ ପ୍ରଶ୍ନର ଭୁବନେଶ୍ୱର ଷ୍ଟେସନ ମାଷ୍ଟରଙ୍କୁ ଯେତେବେଳେ ଏ ପ୍ରଶ୍ନ ପଚରାଯାଉଛି, ସେ ଉତ୍ତର ଦଉଛନ୍ତି ଯେ ଯୋଉ କୋଚି ଭ୍ୟାଲିରୁ ଯେତେବେଳେ ଟ୍ରେନ୍ ଆସିଲା, ସେଠୁ ଟ୍ରେନରେ କେମିତି ଗୋରୁ ପଶିଲେ ସେ ନେଇ ଅନୁସନ୍ଧାନ ଚାଲିଛି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ସେମାନେ ଆମ ଦୁଇ ତିନି ଥର ଆମେ ଯେ ରେଲୱେର ଯିଏ ରହିଛନ୍ତି ପିଆର, ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି।
କିନ୍ତୁ କିଶନ, ଏହା କଣ କୁହାଯାଇ ପାରିବ କି ରେଳବାଇର ବିନା ଅନୁମତିରେ, କର୍ତ୍ତୃପକ୍ଷଙ୍କ ବିନା ମାନେ ଜ୍ଞାତସାରରେ ଏହା ସମ୍ଭବ ହେଇପାରିବ?
ଏ ଯାତ୍ରୀବାହୀ ଟ୍ରେନରେ ଗୋରୁ ଚାଲାଣ ପ୍ରାୟତଃ ଆପାତତଃ ଅବୈଧ, କିନ୍ତୁ ଯେଉଁମାନେ ଚାଲାଣ କରୁଥିଲେ ଯୋଉ ଦୁଇ ଜଣ, ସେମାନଙ୍କ କହିବା କଥା ରେଲୱେ ବିଭାଗର ସେଭଳି ଅନୁମତି ଆମେ ହାସଲ କରିଛୁ। ସେମାନଙ୍କୁ କୁହାଯାଇଛି ଯେହେତୁ ଦୁଇଟି ରାଜ୍ୟ ଭିତରେ କ୍ଷୀର ଉତ୍ପାଦନର କଥା, ତେଣୁ ରେଲୱେ ବିଭାଗ ଆମକୁ ଅନୁମତି ଦେଇଛନ୍ତି ଆଉ ଦୁଇଟି ବଗିରେ ଆମେ ନଉଥିଲୁ ଗୋରୁ ସମ୍ପୂର୍ଣ୍ଣ ସୁରକ୍ଷାର ସହିତ, କିନ୍ତୁ ସେମାନଙ୍କ ପାଖରେ କୌଣସି ବୈଧ କାଗଜପତ୍ର ନାହିଁ, ଯୋଉଟା ହେଲା ସବୁଠୁ ବଡ ପ୍ରଶ୍ନ। ପ୍ରକୃତରେ ଏଟା ଅବୈଧ ଭାବେ ଚାଲାଣ କରାଯାଉଥିଲା କି? କାହିଁକି ନା ଯେହେତୁ ସେମାନଙ୍କ ପାଖରେ କୌଣସି କାଗଜପତ୍ର ନାହିଁ, ତେଣୁ ଟ୍ରେନରେ ଗୋରୁ ଚାଲାଣ ନେଇ ଗୋଟେ ବଡ ସନ୍ଦେହ ସୃଷ୍ଟି ହେଲା। ଆଉ ତାପରେ କଣ ଉତ୍ତେଜନାମୂଳକ ସ୍ଥିତି ହେଲା ତା ଆମ ଟିଭି ସ୍କ୍ରିନରେ ରହିଛି। ଦୁଇଟା କଥା ଏଠି ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା ଆମେ ଯୋଉ ଆପଣ କହୁଥିଲେ ଟ୍ରକରେ ଗୋରୁ ଚାଲାଣ ହଉଥିଲା, ପିକଅପରେ ହଉଥିଲା, ତାପରେ ଟ୍ରକରେ ଗୋ ମାଂସ ଚାଲାଣ ହେଲା, ଯେତେବେଳେ ଗୋରୁ ଗୁଡ଼ିକ ଧରପଗଡ଼ ହେଲା ସେତେବେଳେ ଗୋ ମାଂସ ଚାଲାଣ ହେଲା। ଆଉ ଏବେ ଟ୍ରେନରେ ଯୋଉ ଗୋରୁ ଗୁଡ଼ିକ ଗଲେ, ସେ ଗୋରୁ ଗୁଡ଼ିକ ପ୍ରକୃତରେ ଯାଉଥିଲେ କୋଉଠି? ସେ ଯୋଉ ଦି ଜଣ ଧରା ପଡ଼ିଲେ ତାଙ୍କ କହିବା କଥା କର୍ଣ୍ଣାଟକରୁ ଯାଉଥିଲେ ମେଘାଳୟ, କିନ୍ତୁ ଯୋଉମାନେ ଧରିଲେ ସେମାନଙ୍କ କହିବା କଥା ଆମ ପାଖରେ ସମ୍ପୂର୍ଣ୍ଣ ସୂଚନା ରହିଛି, ଇଏ ଯାଉଛନ୍ତି ପଶ୍ଚିମବଙ୍ଗ ଆଉ ସେଇଠୁ ତାପରେ ବଙ୍ଗଳାଦେଶକୁ ଚାଲାଣ କରାଯିବ। ଏଗୁଡ଼ିକୁ ଗୋରୁମାନଙ୍କୁ ଯୋଉ ନିର୍ଯାତନା ଦିଆଯାଏ, ଗୋରୁମାନଙ୍କୁ ଯୋଉ କଟାଯାଏ ସେମାନଙ୍କ ଚମଡ଼ା ପାଇଁ, ମାଂସ ପାଇଁ, ଇଏ ସେଇ କାର୍ଯ୍ୟରେ ବ୍ୟବହୃତ ହେବା ପାଇଁ ନିଆଯାଉଛି।
କିଶନ, ମୁଁ ଟିକେ ଅଟକଉଛି ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ଆନିମଲ ୱେଲଫେୟାର ବୋର୍ଡର ସଦସ୍ୟ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଗୋଟେ ନୂଆ ତରିକା ସାମ୍ନାକୁ ଆସୁଛି, ଟ୍ରେନରେ ଗୋରୁ ଚାଲାଣ, ଏହା ସମ୍ଭବ ହେଇପାରୁଛି କେମିତି? ଇଏ ପ୍ରାଥମିକ ପ୍ରଶ୍ନ। ଏବଂ ଆ ପଛରେ ରେଳବାଇର କର୍ତ୍ତୃପକ୍ଷ, ସେ ଅଧିକାରୀଙ୍କ କୌଣସି ସମ୍ପୃକ୍ତି ଆମେ ସନ୍ଦେହ କରିବା ଉଚିତ ହେବ କି?
ନାଇଁ, ନିଶ୍ଚିନ୍ତ। ଦେଖନ୍ତୁ, ଏ ଯୋଉ ଟ୍ରେନରେ ସେମାନେ ଯେତେବେଳେ ରୋଡରେ ଆଣିଲା ବେଳେ ନର୍ମାଲି ଯୋଉମାନେ ଓଡିଶା ବାହାରେ ଆଣନ୍ତି, ହାଇଦ୍ରାବାଦରୁ ବା ସେମାନେ ଆଣନ୍ତି, ଏବେ ଟ୍ରେନରେ ହିଁ ଆଣନ୍ତି। କିନ୍ତୁ ରୋଡ ଆଣିଲା ବେଳେ ତାଙ୍କର ବାରମ୍ବାର ଧରା ପଡିଲା ବେଳେ କେତେ ଥର ସେମାନେ ଟ୍ରେନରେ ଆଣନ୍ତି। ଆପଣ ମନେ ଥିବ 4 ବର୍ଷ ତଳେ ଇଷ୍ଟକୋଷ୍ଟ ଟ୍ରେନରେ ଆଣିଥିଲେ, ଆମର କଟକ ଷ୍ଟେସନ ଧରା ହେଇଥିଲା। ଏଇ ରିସେଣ୍ଟଲି ଆପଣଙ୍କର 2 ମାସ ତଳେ ଅମରାବତୀ ଏକ୍ସପ୍ରେସ ଆଣୁଥିଲେ, ସେଟା ସେ ବାଂଲାଦେଶକୁ ନଉଥିଲେ, କାଲକାଟାରେ ଅନଲୋଡ କରିଥାନ୍ତେ, ସେଟା ଭଦ୍ରକ ଷ୍ଟେସନ ଧରା ପଡ଼ିଲେ, ଆମେ ତାକୁ ଇନଫର୍ମେସନ ଆଗରୁ ଆସିଲା, ତାକୁ ଭଦ୍ରକ ଧରିଲୁ। ଏମିତି ସେମାନେ ଗୋଟେ ନୂଆ ନୂଆ ତରିକାରେ ଯୋଉ ଚାଲାଣ କରିବା ଆରମ୍ଭ କରିଛନ୍ତି। କିଛି ଦିନ ତଳେ ଯେମିତି ଆପଣ ଗୋମାଂସ ଟ୍ରକରେ ଧରା ହେଲା, ମାନେ ଗୋଟେ ଟ୍ରକରେ 20ଟା 25ଟା ଯିବ, ସେ ପୁଣି ଧରା ପଡିବାର ସମ୍ଭାବନା ଅଧିକା ଥିବାରୁ ସେମାନେ ଗୋମାଂସ ନହେଲେ ଗୋଟିଏ ଆଇସରରେ 150 ଗାଈର ଗୋମାଂସ ଚାଲାଣ ହଉଥିଲା। ଏସବୁ ବିଭିନ୍ନ ତରିକାରେ ସେ ଯୋଉ ଆରମ୍ଭ କରୁଛନ୍ତି, ବର୍ତ୍ତମାନ ଟ୍ରେନରେ ସେଟା ଗୋଟେ ଆରମ୍ଭ କରୁଛନ୍ତି। ଆମ ପାଖରେ ଗତକାଲିର ଘଟଣା ଯେମିତି ଆରମ୍ଭ, ସେମାନେ ଇନଫର୍ମେସନ ଆମ ପାଖରେ ଥିଲା, ସେମାନେ କହୁଛନ୍ତି ଏଟା ସେମାନେ କଣ ଏପର୍ଯ୍ୟନ୍ତ କେହି ଓନର ସାମ୍ନାକୁ ଆସିନାହାନ୍ତି ଏପର୍ଯ୍ୟନ୍ତ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ସେ ଓନର ଯିଏ ହୁଅନ୍ତୁ, ସେ ମାଲିକ ବା ଯାହାଙ୍କ ନିର୍ଦ୍ଦେଶରେ ବା ଯାହାଙ୍କ ପୁରା ସ୍ୱାର୍ଥରେ ଗୋଚାଲାଣ କରାଯାଉଥିଲା, ସେଥିରେ ଆମର ଗୁରୁତ୍ୱ ନାହିଁ। କିନ୍ତୁ ପ୍ରସଙ୍ଗ ଉଠୁଛି ଯେ ଭାରତୀୟ ରେଳବାଇରେ ଏହା ସମ୍ଭବ ହେଇପାରୁଛି କେମିତି ଏବଂ କୋଉ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି, ସେ ନେଇ କାହିଁକି ତଦନ୍ତ ହବନି?
ନାଇଁ, ଆପଣଙ୍କର ଆମେ ସେମିତି ଗତ ଥର ଦେଇଥିଲୁ ଯେ ଟ୍ରେନରେ ଗୋଚାଲାଣ ହେଇପାରିବ ନାହିଁ, ଗୋଟିଏ ବି ଗୋଚାଲାଣ ହେଇପାରିବ ନାହିଁ। ସେମାନେ ଏଥିରେ ନନ୍ ଅଫିସିଆଲି ଆରପିଏଫ ଆଉ ଆପଣଙ୍କର ରେଲୱେ ବିଭାଗର ବଡ ବଡ ଅଫିସର ମାନେ ନ ସମ୍ପୃକ୍ତ ହେଲେ ବା ପଇସା ନେଇକି କାରବାର ନ କଲେ ଯାଇପାରିବ ନାହିଁ, କାହିଁକିନା ଗୋଟିଏ ବି ବଳଦ ଗାଈ ଯିବାର ପରମିସନ ନାହିଁ ଟ୍ରେନରେ।
ତେଣୁ ଆପଣଙ୍କ ତଥ୍ୟକୁ ଯଦି ମୁଁ ଆଧାର କରିବି, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ସେ କର୍ତ୍ତୃପକ୍ଷ କିଏ, ସେ ଅଧିକାରୀ କିଏ, ଯିଏ ଅନୁମତି ଦେଉଛନ୍ତି, ତାଙ୍କୁ କାହିଁକି ଧରାଯିବନି?
ସେଇଟା ଆମେ ବି ଇଏ କରୁଛୁ ଯେ କାହିଁକି ସେମାନେ ତାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ ନିଆଯିବ ନାହିଁ? ଖାଲି ଯିଏ ଦି ଜଣ ଧରା ପଡୁଛନ୍ତି ଲେବର, ତାଙ୍କୁ ଆରେଷ୍ଟ କରୁଛନ୍ତି। ଓନର କିଏ ନଉଛି, କୋଉଠୁ ଆସୁଛି, ସେଠିକାର ଯିଏ ରେଲୱେର କର୍ମଚାରୀ ଅଫିସର ବା ରେଲୱେ ଡିପାର୍ଟମେଣ୍ଟରେ ଯିଏ ଇନଭଲଭ ଅଛି, ତାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ ନିଆଯାଉନି? ଆମେ ବାରମ୍ବାର ସେଇଟା ଇଏ କରୁଛୁ, କୋର୍ଟରେ ମଧ୍ୟ ତାକୁ କରୁଛୁ, କୋଶ୍ଚିନ୍ କରୁଛୁ, କାହିଁକି ଆକ୍ସନ ନିଆଯାଉନି?
ଓକେ, କିନ୍ତୁ ତା ସହିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ ଠିଆ ହଉଛି ଯେ ଯୋଉ ଦି ଜଣଙ୍କୁ ନିସ୍ତୁକ ମାଡ଼ ମରାଗଲା, ପ୍ରକୃତରେ ଏହା କଣ ଉଚିତ ଥିଲା କି? ତାଙ୍କୁ କାହିଁକି ଆମେ ଆଇନର ହାତକୁ ଦେଇଦବାନି? କାହିଁକି ଆମେ ଏତେ ଆକ୍ରୋଶମୂଳକ ଭାବେ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିବା?
ଦେଖନ୍ତୁ, ଏସବୁ ଯୋଉ ଯେତେବେଳେ ଏଇ ଯୋଉ ମାଡ଼ ମରାମାରି କଥା କହୁଛନ୍ତି, ଆକ୍ଚୁଆଲି କାଲି ପର୍ଟିକୁଲାର କାଲି ଇନସିଡେଣ୍ଟ କଥା କହୁଛି ଆପଣଙ୍କୁ। ଷ୍ଟେସନରେ ବହୁତ ପ୍ରକାର ଲୋକ ଥିଲେ। ସେଠି ହଠାତ୍ ବହୁତ ଅନ୍ୟ ଯୁବକ ମାନେ ବି ଯୋଉ ଟ୍ରେନରେ ଯିବାର ଥିଲା ବା ସେମାନେ ହଠାତ୍ ଖବର ପାଇକି ସେ ବାହାରେ ବୁଲୁଥିଲେ, ହଠାତ୍ ଆସି ପହଞ୍ଚିଗଲେ। ସେମାନେ ବାହାର ପିଲା ମାନେ ଏକ୍ସାଇଟେଡ ହେଇକି ଆଟାକ୍ କରିଦଉଛନ୍ତି। ଆକ୍ଚୁଆଲି ଦେଖିବେ, ଯୋଉମାନେ ରେଗୁଲାରଲି ଏଥିରେ କାମ କରୁଛନ୍ତି, ଗୋ ସୁରକ୍ଷା ଆନ୍ଦୋଳନରେ କାମ କରୁଛନ୍ତି, ସେମାନେ କେବେ ବାଡାବାଡି କି ଲକୁ ହାତ ନଉନାହାନ୍ତି। ଏମାନେ ବାହାର
କିନ୍ତୁ ଦୃଶ୍ୟ ବୟାନ କରୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉମାନେ ଗୋ ସୁରକ୍ଷା ପାଇଁ କାମ କରୁଛନ୍ତି, ସେଭଳି କିଛି ଲୋକଙ୍କର ହାତ ମଧ୍ୟ ଉଠୁଛି, ଯାହା ଦୃଶ୍ୟ ବୟାନ କରୁଛି।
ନାଇଁ, ସେମିତି ଆପଣ ଇମିଡିଏଟ ଗୋଟେ ରାଗରେ ଗୋଟେ ଆମର ବର୍ତ୍ତମାନ ଯୋଉ ଗୋ ସୁରକ୍ଷା ଇଏ ହେଇଛି, ଗୋ ସୁରକ୍ଷା ଆନ୍ଦୋଳନ ସହିତ ଯୋଉମାନେ ଜଡିତ, ଆମେ ସମସ୍ତେ ଇଏ କରୁଛୁ, କେହି ଆମେ ଲକୁ ହାତକୁ ନବା ନାହିଁ। ଯୋଉମାନେ ନଉଛନ୍ତି ଆମେ ତାକୁ ଡିସ୍କରେଜ କରୁଛୁ, ସମସ୍ତେ ମନା କରୁଛୁ।
ନିଶ୍ଚିତ ଭାବେ ଡିସ୍କରେଜ କରିବା କଥା। ଆଇନର ବ୍ୟବସ୍ଥା ରହିଛି ଏବଂ ସେ ବ୍ୟବସ୍ଥାର ପରିଧି ଭିତରେ ଆମ କାମ କଲେ ସବୁ କିଛି ସୁନ୍ଦର ଲାଗିବ, ସମସ୍ତେ ଏହାକୁ ପ୍ରୋତ୍ସାହିତ ମଧ୍ୟ କରିବେ। ମୁଁ ଟିକେ ଅଟକଉଛି ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ। କିଶନ ବରାଇ ମଧ୍ୟ ଆମ ସହିତ ଯୋଡ଼ିକି ଅଛନ୍ତି। କିଶନ, ଆଉ କିଛି ଅଧିକ ସୂଚନା ଆସିଲା କି? ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ପ୍ରକ୍ରିୟା ବା ତଦନ୍ତର ଦିଗ ଆଉ କିଛି ଆଗେଇଲା କି?
ନା, ଆରପିଏଫ ଅଧିକାରୀ ସେ ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ସେମାନଙ୍କର କହିବା କଥା, ବେଟେକ୍ସ ବୋଲି ଗୋଟେ କମ୍ପାନୀ ଯିଏକି ନିୟମିତ ଭାବେ ଏଭଳି ଗୋ ଚାଲାଣ କରେ, ଆମ ଭଳି ଶ୍ରମିକମାନଙ୍କୁ ନିୟୋଜିତ କରେ, ଆଉ ଏହା ଏକ ଚୋରା ଚାଲାଣ ନୁହେଁ ବୋଲି ଆମକୁ କୁହାଯାଏ। ପ୍ରକୃତ ତା ପଛରେ କଣ କାରଣ ଅଛି ଆମେ ଜାଣିନୁ। ଆମ କାମ କେବଳ ହେଲା ଏ ଗୋରୁମାନଙ୍କୁ କିଭଳି ଏ ଗୋଟିଏ ଷ୍ଟେସନରୁ ନେଇ ଅନ୍ୟ ଷ୍ଟେସନରେ ପହଞ୍ଚେଇବୁ, ସେଥିପାଇଁ ଆମକୁ ପାରିଶ୍ରମିକ ମିଳେ। ଆମେ ସେଥିରେ ସମ୍ପୃକ୍ତ ନୁହଁ। ଆମର ଅନ୍ୟ ଜଣେ ମାଲିକ ଥାଆନ୍ତି, ଯାହାଙ୍କ ପାଖରେ ସବୁ କାଗଜପତ୍ର ଥାଏ, ସୂଚନା ଥାଏ। ସେ ବେଟେକ୍ସ ବୋଲି ଗୋଟେ କମ୍ପାନୀ ବୋଲି ବାରମ୍ବାର ଆରପିଏଫ ଅଧିକାରୀ ମାନଙ୍କର ଯେତେବେଳେ ଜେରା ବେଳେ ସେମାନେ ସୂଚନା ଦେଇଛନ୍ତି ଯେ ବେଟେକ୍ସ ବୋଲି କମ୍ପାନୀ ପ୍ରକୃତରେ ସେ ତାଙ୍କ କହିବା କଥା ନିୟମିତ ଭାବେ ଓଡ଼ିଶା ଦେଇ ଚାଲାଣ କରାଯାଏ। ଆଉ ଓଡ଼ିଶାରେ ମଧ୍ୟ ଏମିତି କିଛି ଜାଗା ଅଛି ଯୋଉଠି ଆମେ ଭୁବନେଶ୍ୱର ଷ୍ଟେସନ ହଉ କିମ୍ବା ଅନ୍ୟ ଷ୍ଟେସନରୁ ମଧ୍ୟ ଆମେ ଅଲଗା ଜାଗାକୁ ନେଇଛୁ, ପୂର୍ବରୁ ନେଇଛୁ।
ନିଶ୍ଚିତ ଭାବେ କିଶନ, ଲାଷ୍ଟ ରିଆକ୍ସନ ମୁଁ ନେବି ଦେବାଶିଷ ପଟ୍ଟନାୟକଙ୍କର। ସିଦ୍ଧ ପଟ୍ଟନାୟକ, ମୁଁ ଲାଷ୍ଟ ରିଆକ୍ସନ, ଯାହା କିଶନଙ୍କର ତଥ୍ୟ ରହିଛି ଯେ ଏ ଚାଲାଣ ଓଡ଼ିଶା ଦେଇକି ସବୁବେଳେ ଅଧିକ ଗୁରୁତ୍ୱ ରଖାଯାଉଛି, ଓଡ଼ିଶା ଦେଇକି ଏ ଚାଲାଣ ହବ। ଆ ପଛର ଉଦ୍ଦେଶ୍ୟ ଆମେ ଏଇଆ କହିବା କି ଓଡ଼ିଶାରେ ଯୋଉ କୋହଳ ସୁରକ୍ଷା ବ୍ୟବସ୍ଥାର ସୁଯୋଗ ନେଉଛନ୍ତି ଏ ଚାଲାଣକାରୀ?
ଏଇ ଯୋଉ ଓଡିଶା ଗୋଟେ ସେଫ୍ ପାସେଜ ହେଇଛି ବାଂଲାଦେଶ ପର୍ଯ୍ୟନ୍ତ। ଆପଣ ଅନ୍ୟ ବାଟ ଅପେକ୍ଷା ଓଡିଶା ଭାୟା ଓଡିଶା ହେଇକି ଗଲେ ସେମାନଙ୍କୁ ସେଫ୍ ପାସେଜ ହେଇଛି, କାଲକାଟାରେ ଥରେ ପହଞ୍ଚି ଗଲେ ସେଟା ବାଟରେ ପ୍ରୋଟେକ୍ସନ ବହୁତ କମ ହଉଛି।
ନିଶ୍ଚିତ ଭାବେ ତାହା ହିଁ ଆକଳନ କରାଯାଉଛି। ତେଣୁ ସୁରକ୍ଷା ବ୍ୟବସ୍ଥା ଆଉ ତଦାରଖ ବ୍ୟବସ୍ଥା ଉଭୟକୁ ଆହୁରି ଗୁରୁତ୍ୱ ଦେବାକୁ ପଡିବ, ଆହୁରି ଦୃଢ କରିବାକୁ ପଡିବ, ଫଳରେ ଯାଇକି ଆମେ ଏଭଳି ବେଆଇନ ଗୋ ଚାଲାଣକୁ ରୋକିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। କ୍ଷମା ଚାହୁଁଛି, ସମୟରେ ସ୍ୱଳ୍ପତା ରହିଛି, ଆଉ ଏ ପ୍ରସଙ୍ଗକୁ ଆଗକୁ ନେବା ସମ୍ଭବ ହୋଇପାରୁନି। କିଶନ ବରାଇ ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇକି ରହିଥିଲେ। କିଶନ, ଆପଣଙ୍କୁ ମଧ୍ୟ ଅନେକ ଅନେକ।